ସାଇକେଲରେ ଚଢ଼ିଲେ, ନାମାଙ୍କନ ଭରିଲେ। ସବୁବେଳେ ରୋକଠୋକ୍ କହୁଥିବା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ନିଆରା ଅନ୍ଦାଜରେ ନାମାଙ୍କନ ଭରିଲେ। ରାଜନୀତିରେ ପ୍ରବେଶ କରିବା ଦିନଠାରୁ ସବୁବେଳେ ସାଇକେଲରେ ବୁଲି ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ଆଜି ମଧ୍ୟ ନିଜ ବାହନରେ ଚଢ଼ି ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ସବୁ ପ୍ରାର୍ଥୀ ବିଶାଳ ରାଲି କରି ବିଭିନ୍ନ ପ୍ରକାର ଗାଡ଼ିରେ ଯାଉଥିବା ବେଳେ ସିଦ୍ଧାର୍ଥ ନିଜ ବ୍ୟାଟେରୀ ଚାଳିତ ସାଇକେଲରେ ଯାଇଛନ୍ତି। ସୂଚନା ଅନୁଯାୟୀ, ନିମାପଡ଼ା ହରିପୁର ବଜାରରୁ ନିଜେ ସାଇକେଲ ଚଲାଇ କର୍ମୀମାନଙ୍କ ସହିତ ନାମାଙ୍କନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ନିମାପଡ଼ା ଆସନ ପାଇଁ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବେ। ସିଦ୍ଧାର୍ଥଙ୍କ ଏହି ଭିନ୍ନ ଶୈଳୀ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ନିମାପଡ଼ା ଭୋଟର ତାଙ୍କ ସପକ୍ଷରେ ମତଦାନ କରିବେ ବୋଲି ସେ ଆଶାବାଦୀ ରହିଛନ୍ତି। ଆଇରନ୍ ମ୍ୟାନ୍ ଭାବରେ ପରିଚିତ ସିଦ୍ଧାର୍ଥ ନାମାଙ୍କନ ପାଇଁ ବାହାରିବା ପୂର୍ବରୁ କହିଛନ୍ତି, ବଦଳିବ ଓଡ଼ିଶା, ବଦଳିବ ନିମାପଡ଼ା। ପ୍ରଥମେ ଚାଷୀର ଆୟ ବୃଦ୍ଧି ପାଇବ। ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ ରହିଛି। ଆମେ ଉନ୍ନତି ପାଇଁ ଚେଷ୍ଟା କରିବା। ଖରାରେ କାହାକୁ ହଇରାଣ କରିବି ନାହିଁ, ତେଣୁ ସାଇକେଲରେ ବାହାରିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।